ଗଁଦିଆ ମିଳିତ ସାମ୍ବାଦିକ ତରଫରୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଶାଳ ରକ୍ତଦାନ ଶିବିର। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଶାଳ ରକ୍ତଦାନ ଶିବିର ସହିତ ମାଗଣା ଚକ୍ଷୁ ସେବା ଆରମ୍ଭ ହୋଇଥିଲା। ଏହି ଶିବିରରେ ଅନେକ ଯୁବପିଢ଼ି ଉତ୍ସାହର ସହିତ ଯୋଗଦେଇ ରକ୍ତଦାନ କରିଥିଲେ ଏବଂ ଗନ୍ଦିଆର ଜଣେ ଯୁବ ସାମ୍ବାଦିକ ମଦନ ମୋହନ ରାଉତଙ୍କ ସହାୟତାରେ 20 ଜଣ ବୃଦ୍ଧାଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା ନିରୀକ୍ଷା କରାଯାଇ ଢେଙ୍କାନାଳର କଳିଙ୍ଗ ଚକ୍ଷୁ ହସ୍ପିଟାଲକୁ ପଠାଯାଇଛି। ଏହି ଶିବିର ଶେଷ ବେଳ ସୁଦ୍ଧା 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହାକି ମିଳିତ ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତାମାନେ କେବେ ବି ବିଶ୍ୱାସ କରିନଥିଲେ। ରକ୍ତଦାନ କରୁଥିବା ଯୁବ ଭାଇଙ୍କୁ ରକ୍ତଦାନ ପରେ ସଂଘ ତରଫରୁ ଅଣ୍ଡା, ଫଳ ସହ ଅନ୍ୟାନ୍ୟ ଭିଟାମିନ୍ ଯୁକ୍ତ ଖାଦ୍ୟ ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରେ ମେଡିକାଲ କର୍ତ୍ତୃପକ୍ଷ ସଂଘର ସଭାପତିଙ୍କ ସହିତ କାର୍ଯ୍ୟକର୍ତ୍ତା ଶ୍ରୀଧର ପାତ୍ର, ବେତୁସ କୁମାର, ସମ୍ପାଦିକା ପୁଷ୍ପଲତା ସାମଲ, ପ୍ରଶ୍ନ ଭାଇ, ଦୀପ୍ତିରଞ୍ଜନ ସାହୁ ପ୍ରଭୃତି ରକ୍ତଦାନ କରିଥିଲେ। ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ କରୁଥିବାରୁ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ସଂଘର ପୁରତା ବେତସୁ ଭାଇ କହିଥିଲେ, ମିଳିତ ସାମ୍ବାଦିକ ସଂଘ ଆଗକୁ ସମାଜ ସେବାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।
ମୋ है ମୋ ମେସେଜ है ଆଖି ପରୀକ୍ଷା କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଅର୍ଲି କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ବହୁତ ସବୁ ଖାଇବା ଆଖି ପାଇଁ ଆପଣ ଖାଆନ୍ତୁ, ଏଇ ସବୁ ଶାଗ, ଛୋଟ ମାଛ ଏଇସବୁ ଖାଆନ୍ତୁ, ଭଲ ହେଇଛି।
ଜୟ ଜଗନ୍ନାଥ। ମୁଁ ଧୀରେନ୍ଦ୍ର କୁମାର ନାଥ, ଡିଏମ୍ଜି ଜିମ୍ର ମାଲିକ। ମୋର ପିଲାମାନେ ଆଉ ମୁଁ ଏଠି ଆମର ସାମ୍ବାଦିକ ସଂଘ ତରଫରୁ blood donate plus eye checkup ଶିବିର ଖୋଲିଥିଲେ। ଆମେ ସେଥିରେ ଆସିକି ପହଞ୍ଚିଥିଲୁ ଆଉ ବ୍ଲଡ଼ ମଧ୍ୟ ଡୋନେଟ୍ କରିଥିଲୁ। ଆମକୁ ଭଲ ଲାଗିଲା। ତେଣୁକରି ଆପଣମାନେ ସବୁ
ଆଜି ଯେଉଁ ବ୍ଲଡ଼ ଦେଲେ, କେମିତି ଲାଗିଲା ଆପଣଙ୍କୁ ଆଉ ଆପଣ କ'ଣ ଯୁବପିଢ଼ିକି ମେସେଜ ଦେବେ?
ଯୁବପିଢ଼ିକି ଏହା କହିବାକୁ ଚାହିଁବୁ ଯେ ରକ୍ତଦାନ କରନ୍ତୁ, କିଛି ଖରାପ ଜିନିଷ ନୁହେଁ। ଆ ଦ୍ୱାରା ଆପଣଙ୍କର ହିଁ ବେନିଫିଟ୍ ଅଛି, ଯାହାକି ଆପଣ ରୋଗରୁ ମୁକ୍ତ ରହିବେ, ପ୍ଲସ୍ ଆପଣଙ୍କ ଶରୀରଟା ବି ଭଲସେ ଗ୍ରୋଥ୍ କରିବ, ଗେନ୍ ହେବ। ଆପଣ ସେଇଟା କରନ୍ତୁ, ପ୍ଲସ୍ ଆପଣଙ୍କର ଘର ଲୋକଙ୍କୁ ବି ବୁଝେଇ କରାନ୍ତୁ।
ମୁଁ ହେଉଛି ହରିହର ସାହୁ, ପ୍ରକୃତି ବନ୍ଧୁ ହରିହର ସାହୁ, ରାଜ୍ୟ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ ସାର୍, ଆଜି ମିଳିତ ସାମ୍ବାଦିକ
ମୋତେ ଆଜି ମିଳିତ ସାମ୍ବାଦିକ ସଂଘ ଆମନ୍ତ୍ରଣ କରିଥିଲା ଏ ଚକ୍ଷୁ ଶିବିର ଏବଂ ରକ୍ତଦାନ ମହତ ପୁଣ୍ୟ କାର୍ଯ୍ୟକ୍ରମକୁ ଏବଂ ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଏଠାକୁ ଆସିଥିଲି। ଏବଂ ରକ୍ତ, ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ରକ୍ତ ନିହାତି ପକ୍ଷେ ଦରକାର। ତେଣୁ କୋଭିଡ଼ ପରେ ମଣିଷ ଭୟଭୀତ ହୋଇଛନ୍ତି। ଆଜି ଯେଉଁ ରକ୍ତଦାନ ଶିବିର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିତ ସାମ୍ବାଦିକ ସଂଘ ଆୟୋଜନରେ କରାଯାଉଛି, ଏହା ଏକ ମହତ କାର୍ଯ୍ୟକ୍ରମ। ତତ୍ସଙ୍ଗେ ସଙ୍ଗେ ବୟସ୍କ ବ୍ୟକ୍ତିମାନଙ୍କର ଯେଉଁ ମୋତିଆ ବିନ୍ଦୁ ପାଇଁ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ କରାଯାଉଛି, ଏହା ମଧ୍ୟ ଏକ ମହାନ କାର୍ଯ୍ୟକ୍ରମ। ଏହି ମହାନ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରି ମିଳିତ ସାମ୍ବାଦିକ ସଂଘକୁ ଆନ୍ତରିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ରଞ୍ଜନ କୁମାର ନାୟକ। ମୁଁ ଜଣେ ରକ୍ତଦାତା, 51 ଥର ରକ୍ତ ଦେଇସାରିଲିଣି। ଯାଉ ମିଳିତ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଆଜି ଏ ଯେଉଁ ରକ୍ତଦାନ ଶିବିର କରାଯାଇଛି, ମୁଁ ବ୍ୟକ୍ତିଗତ ଭାବରେ ଜଣେ ରକ୍ତଦାତା ହିସାବରେ ତାଙ୍କୁ ସାଧୁବାଦ ଜଣାଉଛି। କାରଣ ବିଗତ ଦିନରେ ମୁଁ ଦେଖିଛି, ଏଇ ଗଁଦିଆ ମାଟିରେ ତଥା ଢେଙ୍କାନାଳ ଜିଲ୍ଲାରେ ମିଳିତ ସାମ୍ବାଦିକ ସଂଘ ଗଁଦିଆ ତାର ବହୁତ ଗୁଡ଼ିଏ ନାଁ କରିଚାଲିଛି। ସେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ, ବିଶେଷ କରି ରକ୍ତଦାନ, ବୃକ୍ଷରୋପଣ ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ସେଥିପାଇଁ ମୁଁ ଜଣେ ସ୍ୱେଚ୍ଛାସେବୀ ହିସାବରେ, ଜଣେ ରକ୍ତଦାତା ହିସାବରେ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ସମସ୍ତ ଯୁବପିଢ଼ିକି ମୁଁ ଅନୁରୋଧ କରୁଛି ଯେ ଆପଣମାନେ ରକ୍ତ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାରଣ ରକ୍ତ ଦେଲେ ଆପଣମାନେ, ଆପଣ ଦେଖନ୍ତୁ, ମୁଁ ସବୁବେଳେ ବାରମ୍ବାର ସବୁ ଜାଗାରେ, ସବୁ ମିଡ଼ିଆରେ ମଧ୍ୟ ଗୋଟିଏ କଥା କୁହେ ଯେ ଆପଣମାନେ ଅନ୍ୟ ଯେକୌଣସି ସମାଜ ସେବା କରିବେ, ସେଥିପାଇଁ ଆପଣଙ୍କୁ ଅର୍ଥର ଆବଶ୍ୟକତା ଦରକାର। କିନ୍ତୁ ରକ୍ତଦାନ ଏପରି ଏକ ଦାନ, ଯେଉଁ ଦାନରେ ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଆବଶ୍ୟକତା ଦରକାର ନାହିଁ। ଆପଣ ଯଦି ସୁସ୍ଥ ରହିବେ, ରକ୍ତ ଦେବେ ଏବଂ ରକ୍ତ ଦେଲେ ମଧ୍ୟ ସୁସ୍ଥ ରହିବେ। ତେଣୁ ଉଭୟ ପରିପୂରକ। ଆପଣ ଯଦି ରକ୍ତ ଦେବେ, ସୁସ୍ଥ ରହିବେ ଏବଂ ସୁସ୍ଥ ରହିଲେ ମଧ୍ୟ ରକ୍ତ ଦେବେ। ତେଣୁ ସମସ୍ତ ଯୁବପିଢ଼ିକି ମୁଁ ସବୁବେଳେ ସଦା ସର୍ବଦା ଅନୁରୋଧ କରୁଛି ଯେ ଆପଣମାନେ ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାଇବାରେ ସହାୟ ହୁଅନ୍ତୁ।
ପୁନର୍ବାର ମୁଁ ଏଇ ମିଳିତ ସାମ୍ବାଦିକ ସଂଘକୁ ମୁଁ ମୋର ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଯେ ସେ ଏଇଭଳି ଏକ ମହତ କାର୍ଯ୍ୟ କରି ସମାଜରେ ଯେଉଁ ମଙ୍ଗଳ କାର୍ଯ୍ୟ କରୁଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଢେଙ୍କାନାଳ ଜିଲ୍ଲାରେ 10,000 ୟୁନିଟ୍ ରକ୍ତ ସଂଗୃହୀତ ବର୍ଷକୁ ଆବଶ୍ୟକତା ପଡ଼ିଥିବା ବେଳେ ଆମର 7-8 ହଜାର କଲେକ୍ସନ୍ ହେଉଛି। ତେଣୁ ଆଉ ଯେଉଁ 1000 2000 ସର୍ଟେଜ୍ ହେଉଛି, ତେଣୁ ଆପଣଙ୍କ ମାଧ୍ୟମରେ ଯେଉଁ ଆପଣ ଏଇ ଯେଉଁ କଲେକ୍ସନ୍ କରୁଛନ୍ତି, ତେଣୁ ସେଥିପାଇଁ ଆପଣଙ୍କ ଭଳିଆ ଯେତେ ଗୁଡ଼ିଏ ସଂଘ, ସମସ୍ତ ସଂଘକୁ ମୁଁ ସାଧୁବାଦ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମିଳିତ ସାମ୍ବାଦିକ ସଂଘ ସଭାପତି କ୍ଷୀରୋଦ ଚନ୍ଦ୍ର ଦାସ।
କହିବେ, ଆଜି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ସମାଜକୁ କ'ଣ ମେସେଜ ଦେବେ?
ଆଜି ମିଳିତ ସାମ୍ବାଦିକ ସଂଘ ପ୍ରଥମ ବାର୍ଷିକ ଆନୁକୂଲ୍ୟରେ, ଆମର ଗୋଟେ ପ୍ରଥମ ବାର୍ଷିକ ଆନୁକୂଲ୍ୟରେ ସାଂସ୍କୃତିକ ପ୍ରୋଗ୍ରାମ ସରିଥିଲା। ତା ସହିତ ଆମର ଏଇ ରକ୍ତଦାନ ଜୀବନଦାନର ଗୋଟେ ପ୍ରୋଗ୍ରାମ ରଖିଥିଲୁ। ତା ସହିତ ଆମର ଚକ୍ଷୁ ଶିବିର ଗୋଟେ ପ୍ରୋଗ୍ରାମ ରହିଥିଲା, ଯେଉଁଟାକି କଳିଙ୍ଗ ହସ୍ପିଟାଲ ମାଧ୍ୟମରେ ଆଉ ଇଏ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହାୟତାରେ ଆଜି ଗୋଟେ ଆମେ ରକ୍ତଦାନ ଶିବିରକୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଖୋଲିଛୁ, ଯେଉଁଟାକି ମୋର ସମସ୍ତ ଯୁବବନ୍ଧୁମାନଙ୍କୁ ଅନୁରୋଧ ଯେ ରକ୍ତ ଦିଅନ୍ତୁ। ଯେଉଁଭଳି ଭାବରେ ଆମର ଢେଙ୍କାନାଳ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିଲା, ଆଜି ବହୁତ କଷ୍ଟରେ ଆଜି ଆମେ ଏଇ ଯେଉଁ ରକ୍ତ ଶିବିରଟି ଆୟୋଜନ କରୁଛୁ, ଯେଉଁଟାକି ସେମାନଙ୍କର ଦୁଇ ଦୁଇଟା ପ୍ରୋଗ୍ରାମ ଥିବା ସତ୍ତ୍ୱେ ଯାହା ହଉ ଲେଟ୍ରେ ହଉ ପଛିକା ଆମ ପାଖରେ ଆସି ପହଞ୍ଚି ଆମର ଏଇ ରକ୍ତଦାନ ଶିବିରର ଯେଉଁ ବାବୁମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମ ପାଖରେ ଆସି ପହଞ୍ଚି ଆମର ରକ୍ତଦାନ ଶିବିରରେ ଯୋଗଦାନ ଦେଇଛନ୍ତି। ତା ସହିତ ଆମର ଏଇ କଳିଙ୍ଗ ହସ୍ପିଟାଲ, କଳିଙ୍ଗ ଚକ୍ଷୁ ହସ୍ପିଟାଲକୁ ବହୁତ ବହୁତ ଧନ୍ୟବାଦ। ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଆଉ ସମସ୍ତ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମିଳିତ ସାମ୍ବାଦିକ ସଂଘର ସମସ୍ତ କର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯୁବବନ୍ଧୁମାନେ ଆସି ଏମିତି ରକ୍ତ ଦେଲେ ଦେହ ସୁସ୍ଥ ରହିବ।
କେତେ ୟୁନିଟ୍ ଆଜ୍ଞା?
ଆମର ପାଖାପାଖି 60ରୁ 70 ୟୁନିଟ୍ ରକ୍ତ ହେବ ବୋଲି ଅନୁମାନ କରାହେଇଛି।
ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।